ଶାସକ ବିଜେଡି ବିରୋଧରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନ ବିଷୋଦ୍ଗାର କରିବାର 24 ଘଣ୍ଟା ନ ପୂରୁଣୁ ଆଜି ବିଜେପିକୁ କାଉଣ୍ଟର ଆଟାକ୍ କରିଛି ଛାତ୍ର ବିଜେଡି। ଶାରଦାଙ୍କ ଅଭିଯୋଗ ଥିଲା, ଗତ ଲଗାଣ ବର୍ଷାରେ ମାହାଙ୍ଗାର ଯେଉଁ ସବୁ ଅଞ୍ଚଳରେ ଲୋକେ ପ୍ରଭାବିତ ହୋଇଥିଲେ, ସେ ସବୁର ସଠିକ୍ ଆକଳନ ହୋଇନି ଏବଂ କ୍ଷତିଗ୍ରସ୍ତ ପରିବାର ପାଖରେ ସହାୟତା ପହଞ୍ଚାଇବାର ସରକାର ବିଫଳ। ତେବେ ଏହାର ପାଲଟା ଜବାବ ରଖିଛି ଛାତ୍ର ବିଜେଡି। ଛାତ୍ର ବିଜେଡିର ନେତାମାନେ କହିଛନ୍ତି, ବିଜେପି ସରକାର ଜନବିରୋଧୀ ନୀତି ଆପଣାଇଛି। ଖାଇବା ତେଲ, ଡାଲିଠାରୁ ରୋଷେଇ ଗ୍ୟାସ୍, ପେଟ୍ରୋଲ ଏବଂ ଡିଜେଲ ଦର ଆକାଶ ଛୁଆଁ ହୋଇଛି। ଏସବୁ ଘଟଣାରୁ ନଜର ହଟାଇବାକୁ ଏବଂ ଆସନ୍ତା ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ହେବାକୁ ଶାରଦା ଜନମତକୁ ବିଭ୍ରାନ୍ତ କରୁଛନ୍ତି। ସେମାନେ ଆହୁରି କହିଛନ୍ତି, ଗତ ଲଗାଣ ବର୍ଷାରେ ମାହାଙ୍ଗା ବ୍ଲକରେ 1702 କଚ୍ଚା ଘର ଓ 725ଟି ଗୁହାଳ ଘର ନଷ୍ଟ ହୋଇଥିବା ସୂଚନା ରହିଛି। ପାଣି ଘେରରେ ଥିବା ଗାଁଗୁଡ଼ିକରେ 283 କ୍ୱିଣ୍ଟାଲ ଚୁଡ଼ା, 28 କ୍ୱିଣ୍ଟାଲ ଗୁଡ଼ ଓ ଚିନି, 226 କ୍ୱିଣ୍ଟାଲ ଗୋଖାଦ୍ୟ ବଣ୍ଟନ କରାଯାଇଛି। କେବଳ ସେତିକି ନୁହେଁ, ବର୍ଷା ପାଣିରେ ଥିବା ଗାଁରେ ରନ୍ଧା ଖାଦ୍ୟ ଯୋଗାଇ ମଧ୍ୟ ଦିଆଯାଇଛି। ପାଲଠାରୁ ପିଇବା ପାଣି, ମେଡିସିନ ଠାରୁ ଶୁଖିଲା ଖାଦ୍ୟ ଲୋକଙ୍କ ପାଖରେ ପହଞ୍ଚିଛି।
ମାହାଙ୍ଗାର ବିଜେପି ନେତା ଶାରଦା ପ୍ରଧାନ ଗତକାଲି ଯେଉଁ ପ୍ରେସମିଟ୍ କରିଥିଲେ, କିଛି ବିଭ୍ରାନ୍ତିକର ତଥ୍ୟ ଦେଇ ସାଧାରଣ ନିର୍ବାଚନ ଆଗକୁ ଆସୁଛି, ନିର୍ବାଚନରେ ଲୋକମାନଙ୍କର ମୋଟିଭକୁ ଚେଞ୍ଜ କରିବା ପାଇଁ କିଛି ବିଭ୍ରାନ୍ତକର ତଥ୍ୟ ଦେଇଥିଲେ। ସେ ତଥ୍ୟ ବାବଦରେ ଆମେ ଲୋକମାନଙ୍କୁ କ୍ଲାରିଫାଏ କରିବାକୁ ଚାହୁଁଥିଲୁ। ଆଜି ଆମ ପ୍ରେସମିଟ୍ ମାଧ୍ୟମରେ ଆମେ ଚାହୁଁଥିଲୁ ଲୋକମାନଙ୍କ କତିରେ ସଠିକ୍ ନ୍ୟୁଜ୍ ପହଞ୍ଚୁ, ସଠିକ୍ କଥା ତଥ୍ୟ ଲୋକମାନଙ୍କ କତିରେ ପହଞ୍ଚେଇବା ଆମ ଆଜି ପ୍ରେସମିଟ୍ର
ଆଚ୍ଛା, ସେ ଯୋଉ ତିନି ଦଫା ଦାବି କାଲି ଉଠେଇଥିଲେ ପ୍ରେସ୍ ମିଟ୍ରେ, ତା ଭିତରୁ ଆପଣଙ୍କୁ କ'ଣ ଲାଗୁଛି ବିଭ୍ରାନ୍ତିକର ମାହାଙ୍ଗାବାସୀ ସେମାନେ କରିଛନ୍ତି?
ଆଜ୍ଞା, ସେ ଯେଉଁ କହିଲେ କି ବ୍ଲକ ପ୍ରଶାସନ ହଉ କି ମାନେ ଆମର ପ୍ରଶାସନିକ ଅଧିକାରୀମାନେ ଲୋକମାନଙ୍କ କତିରେ ପହଞ୍ଚି ନାହାନ୍ତି, ଲୋକମାନଙ୍କୁ ସୁବିଧା ସୁଯୋଗ ଦେଇନାହାନ୍ତି, ଯେତେବେଳେ ଲଗାତାର ଯେଉଁ ଆମର ଲଘୁଚାପ ଜନିତ ବର୍ଷା ହୋଇଥିଲା ସମୟରେ। କିନ୍ତୁ ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଯୁବ ଜନତା ଦଳ ହେଉ, ଛାତ୍ର ଜନତା ଦଳ ହେଉ ଏବଂ ବ୍ଲକ ପ୍ରଶାସନିକ ଅଧିକାରୀମାନେ, ସମସ୍ତ ଅଧିକାରୀମାନେ ଲୋକମାନଙ୍କର ପୁରା ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସମସ୍ତ ସୁବିଧା ସୁଯୋଗ ଲୋକମାନଙ୍କ ପାଖରେ କେମିତି ପହଞ୍ଚି ପାରିବ ତାର ବ୍ୟବସ୍ଥା କରିଥିଲେ। ସେତେବେଳେ ଆମେ ବ୍ଲକ ପ୍ରଶାସନ ତରଫରୁ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା, ରନ୍ଧା ଖାଦ୍ୟର ମଧ୍ୟ ସୁବ୍ୟବସ୍ଥା କରାଯାଇଥିଲା ପଞ୍ଚାୟତ ସ୍ତରରେ ଏବଂ ମାନ୍ୟବର ମନ୍ତ୍ରୀ କଡ଼ା ନଜର ରଖିଥିଲେ ଲୋକମାନଙ୍କ ପାଖରେ କିଭଳି ଭାବରେ ସୁବିଧା ସୁଯୋଗ ପହଞ୍ଚି ପାରିବ ତାର ତଦାରଖ ମଧ୍ୟ କରୁଥିଲେ ମାନ୍ୟବର ମନ୍ତ୍ରୀ ଏବଂ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ପ୍ରତ୍ୟେକଟି କ୍ଷେତ୍ରରେ ଲୋକମାନଙ୍କ ସହିତ ଥିଲେ, ତା ଆପଣମାନେ ମଧ୍ୟ ଭଲ ଭାବରେ ଉପଲବ୍ଧି କରିଥିବେ।
ଫସଲ କ୍ଷୟକ୍ଷତିର ଆକଳନ ହୋଇଛି। ଜିଲ୍ଲା ପ୍ରଶାସନ ବିପନ୍ନ ପରିବାରକୁ ଆବଶ୍ୟକୀୟ ସହାୟତା ଦେଇସାରିଛି। ଫସଲ ନଷ୍ଟଜନିତ ଚୂଡ଼ାନ୍ତ ରିପୋର୍ଟ ଆସିଲେ କ୍ଷତି ଘଟିଥିବା ସମସ୍ତ ଚାଷୀଙ୍କୁ ଉପଯୁକ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ବିଜେଡି କହିଛି। ସେହି ଦୁର୍ଦିନ ସମୟରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ପ୍ରତିଟି ବିପନ୍ନ ପରିବାର ସୁବିଧା ଅସୁବିଧାରେ ମଧ୍ୟ ସାମିଲ ହୋଇଥିଲେ। ଅନ୍ୟପକ୍ଷରେ ବିପଦ ବେଳେ ଲୋକଙ୍କ ସହିତ ବିଜେପି ଆଦୌ ନଥିଲା। ଗୋବରୀକୁ ନଦୀର ମାନ୍ୟତା ଓ ଚାଷୀକୁ କ୍ଷତିପୂରଣ ଦେବା ଦାବିରେ 6 ତାରିଖରେ ତହସିଲ ଘେରିବା ପାଇଁ ଡାକରା ଦେବା ଘଟଣାକୁ ଶସ୍ତା ରାଜନୀତି ବୋଲି ଛାତ୍ର ବିଜେଡି ଅଭିଯୋଗ ଆଣିଛି। ଏ ପ୍ରେସମିଟ୍ରେ ଛାତ୍ର ବିଜେଡି ସଭାପତି ତ୍ରିନାଥ ଜେନା, ଜିତାଂଶୁ ପରିଡ଼ା, ଦେବୀପ୍ରସାଦ ପଲେଇ, କ୍ଷମାସାଗର ଦାସ, ହିତେଶ ରାଉତ, ସୈୟଦ ମୁସ୍ତାକ ଅଲି, ବିଶ୍ୱରଞ୍ଜନ ଦାସ, ଶ୍ରୀନିବାସ ରାଉତ, ବିଶ୍ୱଜିତ ଜେନା, ମହିମାମୟ ନାୟକ, ହିମାଂଶୁ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।